କୁଜଙ୍ଗ ବ୍ଲକର 15 ନମ୍ବର ନିକଟରେ ଥିବା ସ୍ୱପ୍ନା ମଣ୍ଡପ ସମ୍ମିଳନୀ କକ୍ଷରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ଆନୁକୂଲ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ଉଦଯାପନୀ ଦିବସରେ ଏକଦିବସୀୟ ପ୍ରଶିକ୍ଷଣ କର୍ମଶାଳା ରକ୍ଷକ ପାଳିତ ହୋଇଯାଇଛି। ପ୍ରଥମେ ଏହି ଶିବିରକୁ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉପସ୍ଥିତ ଅତିଥିମାନେ ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହ ମୁଖ୍ୟ ବକ୍ତା ଚିନ୍ମୟ କୁମାର ରାଉତ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତିର୍ତ୍ତୋଲ, ସ୍ୱତନ୍ତ୍ର ଅତିଥି ସଞ୍ଜୀବ କୁମାର କର, ଅଧ୍ୟାପକ ପ୍ରାଥମିକ ଚିକିତ୍ସା, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ହିମାଂଶୁ ଶେଖର ମହାନ୍ତି, ମାଷ୍ଟର ଟିଚର, ବରିଷ୍ଠ ଆଇନଜୀବୀ ଗତିକୃଷ୍ଣ ଶତପଥୀ, ସମାଜସେବୀ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା, ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ବିପିନ ତ୍ରିପାଠୀ, ସୁସଂଗଠକ ଶିଶିର କୁମାର ନାୟକ, ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୋଭା ମଣ୍ଡନ କରିଥିଲେ। ଏହି ପ୍ରଶିକ୍ଷଣ କର୍ମଶାଳାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ ସଭାପତିତ୍ୱ କରିଥିବା ବେଳେ ପ୍ରଶିକ୍ଷଣ କର୍ମଶାଳାରେ ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭରମାନେ, ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସମସ୍ତ ସଭ୍ୟମାନେ ଯୋଗଦେଇ ସଡ଼କ ଦୁର୍ଘଟଣାକୁ କିପରି ପ୍ରତିହତ କରାଯାଇପାରିବ ଏବଂ ଦୁର୍ଘଟଣା ଘଟିଥିବା ଲୋକଟିକୁ ଆମେ କିପରି ଜୀବନ ବଞ୍ଚାଇ ପାରିବା, ସେ ଦିଗରେ ଉପଯୁକ୍ତ ପ୍ରଶିକ୍ଷଣ ମାଷ୍ଟର ଟ୍ରେନରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଜାତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଦର ଟେରେସା ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା ସଭା କାର୍ଯ୍ୟ ପରିଚାଳନା କରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ନିଜ ନିଜ ଅଭିଭାଷଣରେ ସମସ୍ତଙ୍କ ପରାମର୍ଶରେ କହିଥିଲେ, ଆଜି ଯେଉଁ ମୃତ୍ୟୁଜନିତ ସଡ଼କ ସୁରକ୍ଷା ଶୂନ୍ୟ ଦିବସର ଉଦଯାପନୀ ପାଳନ କରିବାକୁ ଯାଉଛେ, ସରକାରଙ୍କର ସମସ୍ତ ସଡ଼କ ସୁରକ୍ଷା ନୀତି ନିୟମ ପାଳନ କରି ଗାଡ଼ି ଚଳାଇଲେ ଦୁର୍ଘଟଣାକୁ ପ୍ରତିହତ କରିପାରିବା। ସର୍ବଶେଷରେ ଡକ୍ଟର ସୁନାକର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସକ କରିଥିଲେ।
ସୁବଳ କୁମାର ସ୍ୱାଇଁ, କୁଜଙ୍ଗ ବ୍ଲକ ସାଂସଦଙ୍କ ପ୍ରତିନିଧି, ଜଗତସିଂହପୁର।
ଆଜି ଯେଉଁ ସଡ଼କ ସୁରକ୍ଷା
ଦେବୀ ଆମର ଆଞ୍ଚଳିକ ପରିବହନ ବିଭାଗର ସମସ୍ତ ଅଧିକାରୀମାନଙ୍କୁ, ସର୍ବୋପରି ଆମର କରବାବୁ, ଆମର ନାୟକ ବାବୁ, ଅନ୍ୟାନ୍ୟ ଅଧିକାରୀ ସମସ୍ତ ଧନ୍ୟବାଦ ଦେବି। ଆଉ ତା ସହିତ ଆମର ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ମୋର ସାନ ଭାଇ ଶ୍ରଦ୍ଧେୟ ପଙ୍କଜ କୁମାର ତରାଇ, ସମସ୍ତେ ଶ୍ରଦ୍ଧାରେ ତାକୁ ଦୀପୁ ବୋଲି ଡାକନ୍ତି ଏବଂ ତାଙ୍କର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟିଏ ସୁନ୍ଦର ଆଜି ମାନେ ଜାତୀୟ ସଡ଼କ ସୁରକ୍ଷା ଦିବସରେ ଆଜି ଆଞ୍ଚଳିକ ବିଭାଗ ଆମ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସଚେତନ କାର୍ଯ୍ୟକ୍ରମ କରିଛି, ସମସ୍ତଙ୍କୁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋର ଆଶୀର୍ବାଦ ରହିବ। ବହୁତ ଉପାଦେୟ କଥା କହିଛନ୍ତି। SDPO ମଧ୍ୟ ଉପସ୍ଥିତ ଥିଲେ, ଅଧିକାରୀମାନେ ଉପସ୍ଥିତ ଥିଲେ। କେଉଁ କେଉଁ କାରଣ ଯୋଗୁଁ ଆମର ଆକ୍ସିଡେଣ୍ଟ ହେଉଛି, କେମିତି ଜୀବନ ରକ୍ଷା ହେଇପାରିବ ଲୋକଙ୍କର, ସମସ୍ତଙ୍କର ଗୋଟେ ମତ ଥିଲା ଯେ ଆମେ ସମସ୍ତେ ଆଜି ଗୋଟେ ଶପଥ ନେଇଛନ୍ତି। ବହୁତ ଡ୍ରାଇଭର ଭାଇମାନେ ଏଠି ବସିଥିଲେ, ସମସ୍ତ ପଦାଧିକାରୀମାନେ ବସିଥିଲେ, ସମସ୍ତେ କହିଛନ୍ତି ଆମେ ଅନୁଭବ କଲୁ ଯେ ଯଦି ନିଶା ନ ଖାଆନ୍ତି, ପ୍ରାୟ 50% ଲୋକ ନିଶା ଖାଇବାରୁ ଆକ୍ସିଡେଣ୍ଟ ହେଉଛି। ତା ସହିତ ମାନେ ରାସ୍ତାଘାଟର ଯେଉଁ ଠିକ୍ ଢଙ୍ଗରେ ହେଇନି, ମରାମତି ଠିକ୍ ଢଙ୍ଗରେ ହେଇନି, ରାସ୍ତାକୁ ମାନେ ଦୁଇ ପଟରୁ ଗଛ ମାଡ଼ି ଆସିଛି, ହମ୍ପସ ଠିକ୍ ଭାବରେ ଦେଖାଯାଉନି ଏବଂ ସହିତ ରାସ୍ତା ସଫା ହେଉନି, ବିଭିନ୍ନ କାରଣ। ଆଉ ବଡ଼ କଥା ହେଉଛି, ଯେଉଁଠି ବଜାର ଅଛି, ଯେଉଁଠି ଗାଁର ଯିବା ଆସିବା ରାସ୍ତା ଅଛି, ସେଠି ସମସ୍ତଙ୍କୁ ପରିବହନ ବିଭାଗ ନିବେଦନ କରିଛି, ସେଠି ସମସ୍ତେ ଅତି କମରେ 20 ଏବଂ 30 ସ୍ପିଡ଼ ଭିତରେ ଗାଡ଼ି ଚଲାନ୍ତୁ। ଯେଉଁ ଯେଉଁ ଜାଗାରେ ଧର ରାହାମା ବଜାର ଅଛି, ଆପଣମାନେ ସମସ୍ତେ ତିର୍ତ୍ତୋଲ ବଜାର ଅଛି, କୁଜଙ୍ଗ ବଜାର ଅଛି, ଯେଉଁଠି ପାଖ ଗାଁ ସହିତ ପୁରା କନେକ୍ସନ୍ ହେଇଛି ଆମର କଟକ ପାରାଦୀପ ରାସ୍ତା, ସେଇ ଜାଗା ଉପରେ ଆପଣ ଅତି ସ୍ଲୋ ଭାବରେ ଗାଡ଼ି ଚଲାନ୍ତୁ ବଜାର ପୂର୍ବରୁ, ଗାଁ ପୂର୍ବରୁ। ତେଣୁ ସମସ୍ତଙ୍କୁ ଭଲ ବାର୍ତ୍ତା ଦେଇଛନ୍ତି। ମୁଁ ସମସ୍ତଙ୍କୁ ସାଧୁବାଦ ଦେବି। ଏ ଅଞ୍ଚଳର ସମସ୍ତ ଡ୍ରାଇଭର ଭାଇମାନେ, ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି, ଆଜି ଗୋଟେ ଏମିତି ମହତ୍ କାମରେ ଯେଉଁଭଳି ଭାବରେ ଆମର ଜୀବନ ଯାଉଛି ଆକ୍ସିଡେଣ୍ଟରେ, ପାଖାପାଖି 76 ଜଣଙ୍କର ମୃତ୍ୟୁ ଘଟିଛି ଏଇ କିଛି ଦିନ ଭିତରେ। ତେଣୁ ଆମେ ଯଦି ସମସ୍ତେ ସଚେତନ ହେବା, ଏ ଯେଉଁ ବାର୍ତ୍ତାଟା ଅଛି, ଆମେ କେଉଁ ଯୋଗୁଁ ଦୁର୍ଘଟଣା ବେଶୀ ହେଉଛି, ସବୁ ଲୋକଙ୍କୁ ଜମେଇ ସମସ୍ତଙ୍କ ପାଖରେ ପହଞ୍ଚାଇବା। ତେଣୁ ଆପଣମାନେ ଚତୁର୍ଥ ସ୍ତମ୍ଭ, ମୁଁ ନିବେଦନ କରିବି, ଆପଣମାନଙ୍କର ଦାୟିତ୍ୱ ଏ ଅଞ୍ଚଳର ରକ୍ତ ହିସାବରେ ଆମେ ସମସ୍ତେ ଏଇ ଜାତୀୟ ସଡ଼କ ସୁରକ୍ଷା ଦିବସରେ ଆମେ ସମସ୍ତଙ୍କୁ ସଚେତନ କରିବା। ଆମ ଅଞ୍ଚଳ ଯେମିତି ଜଗତସିଂହପୁର ଜିଲ୍ଲା ଜିରୋ କାଜୁଆଲିଟି, ଦୁର୍ଘଟଣା ଜନିତ ମୃତ୍ୟୁ ନ ଘଟେ। ଆଜି ଦୀପୁ ତା ଇଏରେ କହିଥିଲା, ମୁଁ ଲୋକଙ୍କୁ ନେଉଛି, ମୋତେ ଠିକ୍ ଢଙ୍ଗରେ ଆମ୍ବୁଲାନ୍ସ ମିଳୁନି, ଠିକ୍ ଢଙ୍ଗରେ ଡାକ୍ତରୀ ସେବା ମିଳୁନି, ବେଳେ ବେଳେ ମୋ ପକେଟରୁ ମଧ୍ୟ ପଇସା ଖର୍ଚ୍ଚ କରୁଛି। ମୁଁ ଆଜି ଆ ମାଧ୍ୟମରେ କହୁଛି, ଯଦି ଆମ ତରଫରୁ ଦୀପୁ ଯେତେବେଳେ ଯାହା ଚାହିଁବ ଆର୍ଥିକ ସହାୟତା ପାଇଁ, ଆମେ ନିଶ୍ଚୟ ଭାବେ ସହଯୋଗ କରିବୁ। ଏ ସଂଗଠନକୁ ସହଯୋଗ କଲେ ଯେତେବେଳେ ମାନେ ତା ଜୀବନରେ ଆଜି ଗୋଟେ ଯୁବ ସେବକ ହିସାବରେ ସେ ତାର ବ୍ରତ ଭାବେ ପାଳନ କରିଛି, ମାନବ ସେବା ମାଧବ ସେବା। ସମସ୍ତଙ୍କୁ ଧନ୍ୟବାଦ ଦେବି। ସର୍ବୋପରି କରବାବୁ ଏଠି ଜଏନ୍ କଲାବେଳେ ମୁଁ ଯାହା ଶୁଣୁଥିଲି।
କୁମାର ତରାଇ, ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି।
ଆଜି ଯେଉଁ ସଡ଼କ ଉପରେ ଯେଉଁ ଆଲୋଚନା ହେଉଥିଲା, କ'ଣ କହିବେ?
ଆଜି ଆମର ଜଗତସିଂହପୁର RTO ନିମନ୍ତ୍ରଣ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଆଜି କରାଯାଇଛି। ଆଜି ଯେଉଁ ଇଏ ସଭାଟା ହେଇଛି, ମାନେ ଶୂନ ଦୁର୍ଘଟଣା ହେବା ଦରକାର ଯେ ମଦ ପିଇକିରି ଗାଡ଼ି ଚଲେଇବେ ନାହିଁ, ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବେ, ନିଜେ ସୁରକ୍ଷିତ ରହିବେ, ଅନ୍ୟକୁ ସୁରକ୍ଷିତ ରଖିବେ। ଜୟ ଜଗନ୍ନାଥ।
ଜୟ।
ଆଞ୍ଚଳିକ ପରିବହନ ଅଧିକାରୀ, ଜଗତସିଂହପୁର।
ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ।
ଆଜିର ବର୍ତ୍ତମାନ ଯେଉଁ ଆଜି କାର୍ଯ୍ୟକ୍ରମ ଚାଲିଛି, ଏଇଟା ହେଉଛି ଆମର ଶୂନ୍ୟ ସଡ଼କ ସପ୍ତାହ ପାଳନର ଶେଷ ଦିନ। ଆଉ ଶେଷ ଦିନରେ ଆମେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଠାରେ ଯେଉଁ ଫାଷ୍ଟ ରେସ୍ପଣ୍ଡର ରକ୍ଷକ ଗ୍ରୁପର ସବୁ ଅଛନ୍ତି, ଆମର ସ୍ୱେଚ୍ଛାସେବୀ କି ଆମର ଯିଏ ବି ଏଇସବୁ କାମରେ ଲିପ୍ତ ଅଛନ୍ତି, ଯେଉଁମାନେ ଗୋଲ୍ଡେନ୍ ଆୱାର ଭିତରେ ରୋଗୀମାନଙ୍କୁ ନେଇକି, ପୀଡ଼ିତ ବ୍ୟକ୍ତିମାନଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚୁଛନ୍ତି ନିକଟସ୍ଥ, ସେଇମାନଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି କରାଯାଉଛି। ଏଇଥିରେ ସେମାନେ ସମସ୍ତେ ଦୁଇ ଜଣ ମାଷ୍ଟର ଟ୍ରେନର ଆମର ଆସିଛନ୍ତି ଫାଷ୍ଟ ଏଡ଼୍ରୁ, ସେମାନେ ତାଙ୍କୁ ଶିକ୍ଷା ଦେବେ। ଏଥିରେ ଏଇ ଶିକ୍ଷା ଲାଭ କରିକି ସେମାନେ ଯଦି କିଛି ତାଙ୍କର ପ୍ରାକ୍ଟିକାଲ ଫିଲ୍ଡରେ କାମରେ ଲଗାଇବେ, ସେମାନେ ବହୁତ ଉପକୃତ ହେଇପାରିବେ।
ଆଚ୍ଛା, ଯେଉଁ ଶୂନ୍ୟ ସଡ଼କ ଯୋଜନା ଯେଉଁ କରାହେଉଛି ବା ଯେଉଁ ଜିରୋ ମାନେ ବ୍ଲାକ୍ ସ୍ପଟ୍, ଯେଉଁ ଜିରୋ ସ୍ପଟ୍ କେଉଁଠି ଅଛି ସବୁ? ପାରାଦୀପରୁ କୁଜଙ୍ଗ ପର୍ଯ୍ୟନ୍ତ ବ୍ଲାକ୍ ସ୍ପଟ୍ ଏରିଆ କେଉଁଟା କେଉଁଟା?
ବ୍ଲାକ୍ ସ୍ପଟ୍ ଏରିଆ ଆମ ଭିତରେ 21ଟି ବ୍ଲାକ୍ ସ୍ପଟ୍ ନିରୂପଣ କରାହେଇଛି।
ଏଟା ବନ୍ଦ କରନ୍ତୁ।
ଗଡ଼ ପର୍ଯ୍ୟନ୍ତ ଆମର 21ଟି ବ୍ଲାକ୍ ସ୍ପଟ୍ ନିରୂପଣ କରାହେଇଛି। ସେଇ ଜାଗା ଗୁଡ଼ାକ ଆମେ ସବୁ ଧ୍ୟାନ ଦିଆଯାଉଛି। ପ୍ରତ୍ୟେକ ପୋଲିସ ଷ୍ଟେସନ ଏଇ କଭର କରୁଛି। ସେଇ ଏରିଆରେ କିଭଳି ଆକ୍ସିଡେଣ୍ଟ କମିବ, ସେଇ ଉପରେ ଧ୍ୟାନ ଦିଆଯାଉଛି।
ସାର୍, 4 ଦିନ ରିପୋର୍ଟ ହେଉଛି ଆପଣଙ୍କର ତାରିଣୀଗଡ଼ା, ଦୋଛକି, ଜିରୋ ପଏଣ୍ଟ ଏସବୁ ଘଟଣା 6ଟା ଦୁର୍ଘଟଣା ଘଟିଛି, ଖବର ଅଛି?
ହଁ, ଦୁର୍ଘଟଣା ବ୍ଲାକ୍ ସ୍ପଟ୍ର ଦୁର୍ଘଟଣା ତ ଘଟୁଛି। ସେଇଟାକୁ କେମିତି ଆମେ ରୋକିପାରିବା, ସେଠିକାର ଦୁର୍ଘଟଣାରେ ମୃତ୍ୟୁ କେମିତି କମିପାରିବ, ଏଇସବୁ ବିଷୟରେ ଆଲୋଚନା କରାଯାଉଛି।
ସାର୍, ଆପଣ ଗୋଟେ ଗାଡ଼ି ଯେଉଁ ଥୁଆ ହେଇଛି ଚେକିଂ?
ସାର୍, ଏଇଟା ଟିକେ ତାପସ ଟିକେ। ଗାଡ଼ିରେ 10 ବର୍ଷ ହେଲା ଇନ୍ସୁରାନ୍ସ।
ସେମିତି କାହିଁ ନଜରକୁ ଆସିନି।
ଆପଣଙ୍କ ମାନେ ଏଇ ରୋଡ ଉପରେ ଗାଡ଼ି ଥୁଆ ହେଇଛି, ଆରଟିଓ ଜଗତସିଂହପୁର, ଆପଣ ଚଢୁଥିବା ଗାଡ଼ିରେ, କିନ୍ତୁ ତାର ନାହିଁ, 10 ବର୍ଷ ହେଲା ଇନ୍ସୁରାନ୍ସ ନାହିଁ।
ସେମିତି ହବନି ସେଟା।
ନାଇଁ ସାର୍, ଅଛି। ସେ ଡ୍ରାଇଭର ବି ଆମକୁ ଦେଇଛନ୍ତି ଯେ
ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ଗାଡ଼ି ଏବେ କୁଜଙ୍ଗ ଥାନାରେ ଅଛି। ସେଇଟା ହେଉଛି ମାନେ ଅଲ୍ଟୋ ଗାଡ଼ିଟା ସେ, କିନ୍ତୁ ପାରାଦୀପରେ ପଲ୍ୟୁସନ ତାର ସାର୍ଟିଫିକେଟ୍ ବାହାରି ପାରୁଛି।
ଡ୍ରାଇଭର କହୁଛି ଯେ ଜିଲ୍ଲାପାଳ ଲେଖିଦେଲେ ଇନ୍ସୁରାନ୍ସ ହେଇପାରିବ। ଏମିତି କିଛି ଅଛି କି ବ୍ୟବସ୍ଥା?
ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ାକରେ ଆମର ଫର୍ମ ଏଫ୍ ଆମେ ସେ ବ୍ୟବହାର କରାଯାଉଛି। ସେଇଟା ଆମର ଇନ୍ସୁରାନ୍ସ ନାହିଁ, ଆମର ଗଭର୍ଣ୍ଣମେଣ୍ଟର ଏଡିଏମ୍ ତରଫରୁ ସେଇଟା ଗୋଟେ ଆସେ, ଏଡିଏମ୍ଙ୍କ ତରଫରୁ ସେଇ ପ୍ରତ୍ୟେକ ବର୍ଷ ସେଇଟାକୁ ରିନ୍ୟୁ କରାଯାଏ।
ସେ ଗାଡ଼ି accident କଲେ claim କିଏ ଦେବ?
ସାର୍, ଯଦି ସେ ଗାଡ଼ି ଦୁର୍ଘଟଣା କଲା, ତାର କିଛି ପ୍ରାଣହାନି ସାଧାରଣ ଲୋକ ହେଲେ, ସେ କ୍ଲେମଟା କିଏ ଦେବ?
ଗଭର୍ଣ୍ଣମେଣ୍ଟ ଗାଡ଼ି ହିସାବରେ ଇନ୍ସୁରାନ୍ସ କମ୍ପାନୀ ବେର୍ କରିବ।
ଇନ୍ସୁରାନ୍ସ ତ ନାହିଁ ସାର୍, ଇନ୍ସୁରାନ୍ସ ତ ତାର ଟୋଟାଲ ନାହିଁ 10।
କାହିଁ ସାର୍, ଆପଣଙ୍କୁ ଭଲ ଗାଡ଼ି ମିଳୁନି କି? ଫିଟନେସ୍ ଥିବା, ଇନ୍ସୁରାନ୍ସ ଥିବା ଗାଡ଼ି?
ନାଇଁ ସାର୍, ସେଥିପାଇଁ ଦାୟୀ କିଏ ରହିବେ?
ଗଭର୍ଣ୍ଣମେଣ୍ଟ ଗାଡ଼ିର ଯେଉଁ ଫର୍ମ ଏଇଟା କଥା।
ଆଜ୍ଞା ସାର୍, ଗଭର୍ଣ୍ଣମେଣ୍ଟ ସରକାରୀ ଗାଡ଼ି।
ସରକାରୀ ଗାଡ଼ି, ପ୍ରାଇଭେଟ ଗାଡ଼ିରେ ତ ଇନ୍ସୁରାନ୍ସ 100%।
ସେଥିପାଇଁ
ଗଭର୍ଣ୍ଣମେଣ୍ଟର ଇନ୍ସୁରାନ୍ସ ହବନି ବୋଲି।
କିନ୍ତୁ ସାର୍, ସରକାରୀ ଗାଡ଼ିରେ ରହିବନି, ଗଭର୍ଣ୍ଣମେଣ୍ଟ ମାନେ ବେସରକାରୀ ଗାଡ଼ିରେ ରହିବ। ଇଏ କୋଉ ନିୟମ ସାର୍?
ରହିବନି ତ କୁହାଯାଉନି।
ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଦାୟିତ୍ୱରେ ସନ୍ତୋଷ କୁମାର ସାହୁ। ତ ଆଜି ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ସଭାର ଆୟୋଜନ ହୋଇଥିଲା ଏଠି। ଆମର ସଡ଼କ ସୁରକ୍ଷା ସପ୍ତାହ ଯେଉଁ ଚାଲିଛି, ଦୁର୍ଘଟଣା ଜନିତ ଶୂନ୍ୟ କେମିତି ହେବ। ଆଉ ଅଛନ୍ତି ଉପସ୍ଥିତ ଆମର ଆରଟିଓ ସାର୍ ଅଛନ୍ତି, ଆଉ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଅଛନ୍ତି ଜିଲ୍ଲା ସମ୍ପାଦକ ଚନ୍ଦ୍ରକାନ୍ତ ଭାଇ, ଆଉ କୁଜଙ୍ଗ ବ୍ଲକ ତରଫରୁ ବଳରଞ୍ଜନ ଭାଇ ଅଛନ୍ତି, ଆଉ ସମସ୍ତ ପଞ୍ଚାୟତର ଭାଇମାନେ ମଧ୍ୟ ଅଛନ୍ତି। ଆଉ ଆଜି ଏ ଯେଉଁ ପ୍ରୋଗ୍ରାମର ଆୟୋଜକ ଦୀପୁ ବାବୁ, ଇଏ ବି ଆମ ମହାସଂଘର ଜଣେ ଭାଇ। ତାଙ୍କୁ ଆମେ ମହାସଂଘରେ ପାଇ ନିଶ୍ଚିତ ନିଜକୁ ଗର୍ବିତ ଅନୁଭବ କରୁଛୁ, କାରଣ ଏପରି ଭାଇ କୋଟିଏରେ ଗୋଟିଏ। ଆଉ ଖାସ କରି ମୁଁ ବି ମଙ୍ଗରାଜପୁର ପଞ୍ଚାୟତର ମୋ ଘର, ଆଉ ଇଏ ବି ଭାଇ ମୋ ପଞ୍ଚାୟତର। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ମଧ୍ୟ ନିଜେ ଆଙ୍କୁ ଏଇ ଭାଇକି, ଦୀପୁ ଭାଇକି ପାଇ ବହୁତ ଗର୍ବିତ ଯେ ଡ୍ରାଇଭର ହିସାବରେ ଜଣେ ଯେତିକି କର୍ତ୍ତବ୍ୟ ତୁଲେଇବା କଥା, ତାହାଠୁ ବହୁ ଉର୍ଦ୍ଧ୍ୱରେ କର୍ତ୍ତବ୍ୟ ତୁଲାଉଛନ୍ତି। ତେଣୁ ଦୀପୁବାବୁଙ୍କୁ ଧନ୍ୟବାଦ ଦେବି ଆଉ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆଉ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଡ୍ରାଇଭର ଭାଇମାନଙ୍କ ବାବଦରେ ଯେଉଁ ମଞ୍ଚାସୀନ ଅତିଥିମାନେ ମନ୍ତବ୍ୟ ଦେଲେ, ତ ମୁଁ ଆମ ମହାସଂଘ ବାବଦରେ କହିବି। ମହାସଂଘରେ ଯେଉଁ ଡ୍ରାଇଭର ଭାଇମାନେ ସାମିଲ ଅଛନ୍ତି, ନିଶା ସେବନଠୁ ଆଉ ରୋଡ଼ର ଯେଉଁ ସେଫ୍ଟି ନିୟମ ଆଉ ସିଟ୍ ବେଲ୍ଟଠୁ ଅନେକ ଅନ୍ୟାନ୍ୟ ସବୁ ନୀତି ନିୟମକୁ ମହାସଂଘରେ ଯେଉଁ ଭାଇମାନେ ସାମିଲ ଅଛନ୍ତି କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଏବଂ ଆମର ରାଜ୍ୟର ସଭାପତି ଏସବୁ ଜିନିଷକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି।
ତ ଯେଉଁ ଭାଇମାନେ ନିଶା ସେବନ କରି ବି ଗାଡ଼ି ଚଲାଉଛନ୍ତି କିମ୍ବା ଟ୍ରାଫିକ୍ ରୁଲ୍ ମାନୁନାହାନ୍ତି, ଆମେ ବି ମହାସଂଘ ତରଫରୁ ଆମର ଯେଉଁ ଅଛି ମହାସଂଘର ସିଷ୍ଟମ୍ ଅଛି, ଗ୍ରୁପ୍ ସିଷ୍ଟମ୍, ସେ ସିଷ୍ଟମ୍ର କଡ଼ାକଡ଼ି ଭାବେ ଆଲୋଚନା ଚାଲିଛି। ଆଉ ଆମେ ଆଜି ବି ମଞ୍ଚାସୀନ ଅତିଥିମାନଙ୍କ ମନ୍ତବ୍ୟକୁ ଆମେ ମଧ୍ୟ ସାଦରେ ଗ୍ରହଣ କରୁଛୁ ଏବଂ ଆଜି ବି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା ତରଫରୁ ଏଇଠି ପ୍ରତିଶ୍ରୁତି ଦେଇଯାଉଛୁ। ଆମର ବି ଯେବେ ବି ମତାମତ ଦେଉ, ଜଗତରନାଥ ଜଗନ୍ନାଥଙ୍କ ନାଁ ପ୍ରଥମେ ଧରୁ। ସେଇ ଜଗନ୍ନାଥଙ୍କ ଦ୍ୱାହି ଦେଇ ଆମେ ବି ଏଠି ବାର୍ତ୍ତା ଦେଇଯାଉଛୁ ଯେ ନିଶା ସେବନ କରିବୁନୁ, ଟ୍ରାଫିକ୍ ନିୟମ 100ରୁ 100 ମାନିବୁ, ଯେମିତି ଜିରୋ କାଜୁଆଲିଟି ହେବ ଏବଂ ସଡ଼କ ସୁରକ୍ଷା, ସଡ଼କରେ ଯେକୌଣସି ଦୁର୍ଘଟଣା କେମିତି ନ ଘଟିବ, ଡ୍ରାଇଭର ଭାଇମାନେ କେବେ ବି ତା ପାଇଁ ଦାୟୀ ନ ରହିବେ। ଆମେ ମହାସଂଘ ତରଫରୁ ଜଗନ୍ନାଥଙ୍କ ଦ୍ୱାହି ଦେଇ ଏଠି ଶପଥ କରି ଯାଉଛୁ, ଏ ଜିନିଷ କଦାପି ଆମେ କରିଦେବୁନୁ। କୁଜଙ୍ଗ ଡ୍ରାଇଭର ମହାସଂଘ ସଦାସର୍ବଦା ଏ ବାବଦରେ ସଚେତନ ହେବ ଏବଂ ସମସ୍ତ ଭାଇମାନଙ୍କୁ ସଚେତନ କରିବ। ଜୟ ଜଗନ୍ନାଥ।
ଅଧ୍ୟାପକ, ପ୍ରାଥମିକ ଚିକିତ୍ସା ଏବଂ ସଡ଼କ ସୁରକ୍ଷା। ଦୀର୍ଘ ଦିନ ଧରି ସାରା ଭାରତବର୍ଷରେ ମୁଁ ସଡ଼କ ସୁରକ୍ଷା ଏବଂ ପ୍ରାଥମିକ ଚିକିତ୍ସା ଉପରେ ତାଲିମ ଦେଇ ଆସୁଛି। ଆଜି ଯେଉଁ ଏକ ସୁବର୍ଣ୍ଣ ସୁଯୋଗ, ଜଗତସିଂହପୁର ଜିଲ୍ଲା ପରିବହନ ଅଧିକାରୀଙ୍କ ଆନୁକୂଲ୍ୟରେ ଆମର ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ମୁଁ ଯେତିକି ଟିକେ ଜାଣିବା ପାଇଁ ଚାହିଁଲି, ବହୁତ ଜିନିଷ ବହୁତ ଭଲ ଲାଗିଲା, କାରଣ ଜଗତସିଂହପୁର ଜିଲ୍ଲାର RTO ସିଏ ଚାହୁଁଛନ୍ତି ଆମ ଜଗତସିଂହପୁର ଜିଲ୍ଲାରେ ଯେଭଳି ଜିରୋ ଆକ୍ସିଡେଣ୍ଟ ହେବା ଦରକାର। ସେଥିପାଇଁ ସିଏ ଜଗତସିଂହପୁର ଜିଲ୍ଲାର ସମସ୍ତ ଜାଗାରେ ଏହି ପ୍ରକାର କାର୍ଯ୍ୟକ୍ରମକୁ ସିଏ ଆଗକୁ ହାତ ବଢ଼େଇଛନ୍ତି ଏବଂ ଆମ ଜଗତସିଂହପୁର ଜିଲ୍ଲାର ପ୍ରାୟ ସମସ୍ତ ପଦାଧିକାରୀଠୁ ଆରମ୍ଭ କରି ପ୍ରଶାସନିକ ଏବଂ ମିଡ଼ିଆ ଭାଇମାନେ ମଧ୍ୟ ବି ସେମାନେ ମଧ୍ୟ ହାତ ବଢ଼େଇଛନ୍ତି, ଜଗତସିଂହପୁର ଜିଲ୍ଲାରେ କିଭଳି ଆମର ଦୁର୍ଘଟଣା ମୁକ୍ତ ହେବା ଦରକାର, ଜିରୋ କାଜୁଆଲିଟି। ଏ ଶପଥ ଖାଲି ଆମର ଆଞ୍ଚଳିକ ପରିବହନ ଅଧିକାରୀ ନେବା ଦରକାର ନୁହଁ, ତାଙ୍କ ସହିତ ଆମେ ମଧ୍ୟ ବି ନେବା ଦରକାର। ମୁଁ ଏତିକି କହି ରଖୁଛି।
ତିର୍ତ୍ତୋଲରୁ ମାଗତ ବରଡ଼ା, ଓଡ଼ିଶା ମୋବାଇଲ ଟିଭି।